ସାରା, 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 ସାପ! ବଞ୍ଚାଅ, ବଞ୍ଚାଅ, ସାପ!
ଭିକି, ତୁ ଏଠି କ'ଣ କରୁଛୁ?
ଭାଇ, ଭାଇ, thank you ଭାଇ, thank you, ତୁ ଆସିଗଲୁ। ଭାଇ, ଭାଇ, ମୁଁ ଗୋଟେ ବହୁତ ବଡ଼ ସାପ ଦେଖିଲି, ବହୁତ ବଡ଼ ସାପ, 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 ସାପ।
Just shut up, Vicky. ଏଠି ସାପ ଫାପ କେହି ନାହାନ୍ତି। ବହୁତ ହେଇଗଲା ତୋ ଡ୍ରାମା। ଏତେ ରାତିରେ ତତେ ଏଠିକି ଆସିବା କିଏ କହିଲା?
ଭାଇ, ମୁଁ ଗୋଟେ ବହୁତ ବଡ଼ ସାପକୁ ଦେଖିଲି, ପ୍ଲିଜ ଭାଇ, please.
Enough is enough, Vicky. ବହୁତ ହେଇଗଲା ତୋ ଡ୍ରାମା। ଏଠି ସାପ ନାହିଁ, ଇନଫ୍ୟାକ୍ଟ ଏଠି କେହି ନାହାନ୍ତି।
Who said? ଏଠି ମୁଁ ଅଛି, ତମମାନେ ବି ଅଛ, ହୁଏତ ସ୍ନେକ୍ ବି ଥିବ। ଗୋଟିଏ ଝିଅକୁ ଏମିତି ଏକୁଟିଆ ଜଙ୍ଗଲରେ କ'ଣ ଛାଡ଼ିଦେବାଟା ଠିକ୍? ଆଟଲିଷ୍ଟ ଏଇଟା ମୁଁ ତମଠୁ ଏକ୍ସପେକ୍ଟ କରିନଥିଲି ବିକି।
ଓ, ତାହେଲେ ଏଇ ହଉଛି ତୋର ସେ ସାପ ନା? ନା କ'ଣ Vicky?
Excuse me.
You just go back to home, Vicky. Vicky, ଯା ଯା କହିଲି ନା।
ନାଇସ୍। ସାନ ଭାଇକି ଘରକୁ ପଠେଇକି ତମେ ଏଇଠି ଏକୁଟିଆ ଝିଅ ସାଙ୍ଗରେ।
ଦେଖ, ମୋ ପରିବାର ସାଙ୍ଗରେ ତମର କୌଣସି ପ୍ରକାର ସମ୍ପର୍କ ରହିପାରିବନି। ସୋ ତମେ ମୋଠୁ ଆଉ ମୋ ପରିବାରଠୁ ଦୂରରେ ରୁହ।
ରିଅଲି? ବଟ୍ ଏ ରିଲେସନ୍ ତ ଆରମ୍ଭ ହୋଇସାରିଛି ବହୁତ ଆଗରୁ। ସେ ତମ ସହିତ ହେଇପାରେ କି ତମ ଭାଇ ସାଙ୍ଗରେ କି ତମ ପରିବାର କୋଉ ସଦସ୍ୟ ସାଙ୍ଗରେ।
ହେଲେ ଏ ରିଲେସନ୍ ମୁଁ ଭାଙ୍ଗିଦେବି, କାହିଁକି ନା ମୋ ପରିବାର ଉପରେ ଯେ ବିପଦ ବୋଲି ମୋତେ ଫିଲ୍ ହୁଏ, ତାକୁ ମୋ ପରିବାରଠୁ ଦୂରେଇ ରଖେ। ମୋ ପରିବାରର ଆଖପାଖରେ ବି ତାକୁ ଆସିବାକୁ ଚାନ୍ସ ଦିଏନି। ଆଉ ଗୋଟେ କଥା ମୋ ବିଷୟରେ ମନେ ରଖିଥାଅ, ମୁଁ ଭଲମାନଙ୍କ ପାଖରେ ଯେତିକି ଭଲ, ଖରାପମାନଙ୍କ ପାଖରେ ସେତିକି ଖରାପ। ମୋ ପାଖରେ ଖରାପ ହେବା ପାଇଁ ଜମା ଚେଷ୍ଟା କରନି।
ମୁଁ ବି ଭଲମାନଙ୍କ ସହିତ ବହୁତ ଭଲ ଆଉ ଖରାପମାନଙ୍କ ସହିତ ଖରାପ। ତା ଛଡ଼ା ମୋର ବି ଗୋଟେ ବହୁତ ଭଲ ଖାସ୍ ଗୁଣ ଅଛି। ଯୋଉ ଜିନିଷ ମୋତେ ମନା କରାଯାଏ, ସେ ଜିନିଷ ମୁଁ ନିଶ୍ଚୟ ପୂରଣ କରେ।
ଫାଇନ୍, ତମର ଯାହା ଇଚ୍ଛା ସେଇଆ କର, ହେଲେ ଏ ବାହାଘର ଭୂତଟା ତମ ମୁଣ୍ଡରୁ ବାହାର କର, କାରଣ ଏ ବାହାଘର ହେଇପାରିବନି। ଆଉ ହଁ, ମୋ ଘର ଲୋକଙ୍କଠୁ ଦୂରରେ ରୁହ।
ଏମିତିରେ ମୋର ବି ମ୍ୟାରେଜରେ ଇଣ୍ଟରେଷ୍ଟ ନାହିଁ। ମୁଁ ଅଲଗା ଉଦ୍ଦେଶ୍ୟ ନେଇ ଆସିଛି ଏଠିକି, ଆଉ ସେଇ ଉଦ୍ଦେଶ୍ୟ ମୁଁ ଯେମିତି ହେଲେ ବି ପୁରା କରିବି।
ରିଏଲି?
ରିଏଲି।
ଚାହିଁଲେ ମୁଁ ଏଠି ତମର ଇଗୋ ଭାଙ୍ଗି ଦେଇପାରିବି, ହେଲେ ମୁଁ ଝିଅମାନଙ୍କ ସାଙ୍ଗରେ ଲାଗେନି।
ଭଗବାନଙ୍କୁ thank you କୁହ, ତମକୁ ସେ ଝିଅ କରି ଜନ୍ମ କରିଛନ୍ତି, ନହେଲେ ତମେ ଏଠୁ ବଞ୍ଚିକି ଯାଇନଥାନ୍ତ।
ବଞ୍ଚିଗଲ ତମେ, ଭଗବାନଙ୍କୁ ଏଇଟା ପ୍ରାର୍ଥନା କର, ତମେ ତ ଏମିତିରେ ମୋ ଉଦ୍ଦେଶ୍ୟରେ ବି ନାହଁ, ନହେଲେ।
ହେ ଭୋଳାନାଥ, ଆଜି ମୋତେ ଏତେ ବଡ଼ ସଙ୍କଟରୁ ତମେ ରକ୍ଷା କଲ, ଆଉ ଏବେ ମୋତେ ମା ପାଖରୁ ବଞ୍ଚେଇ ଦିଅ।
ଶେଷରେ ତୁ ମୋ ହାତ ମୁଠାକୁ ଆସିଗଲୁ। ଏ କାଲାସୁରଠୁ ତତେ କେହି ବି ବଞ୍ଚେଇ ପାରିବେନି। ତୁ ମୋ ଶକ୍ତିର ଚାବିକାଠି, ତତେ ମୁଁ ହାସଲ କରିବି ହିଁ କରିବି। କୁଆଡ଼େ ଯିବୁ ତୁ? କୋଉଠିକି ଯିବୁ? ଏ କାଲାସୁର ହାତରୁ କେବେ ତୁ ଆଉ ଖସି ଯାଇପାରିବୁନି।
ଈଶାନୀ, ତୁ ଆଜି ଯାହା ବି କଲୁ ବହୁତ ବଡ଼ ଭୁଲ କରିଛୁ। ଏବେ ତୁ ନିଜେ କେମିତି ଘରକୁ ଯିବୁ ସେ କଥା ଭାବ। ହେ ଭୋଳାନାଥ, ମୋତେ ଏଇ ଶେଷ ଥର ପାଇଁ ରକ୍ଷା କର, ମା ପାଖରୁ ମୋତେ ବଞ୍ଚେଇ ଦିଅ। ମୁଁ କଥା ଦଉଛି ଆଉ ଏମିତି କେବେ ବି କରିବିନି।
ମୁଁ ଜାଣିଛି, ମୁଁ ଜାଣିଛି ପ୍ରଭୁ, ତମେ ଅନ୍ତର୍ଯାମୀ, ତ୍ରିକାଳଦର୍ଶୀ। ତମ ଭକ୍ତକୁ ତୁମର ସାହାଯ୍ୟ ଦରକାର ପ୍ରଭୁ, ତାକୁ ଆଶୀର୍ବାଦ କର। ହର ହର ମହାଦେବ।
ମୋତେ ଏମିତି କାହିଁ ଲାଗିଲା ଯେମିତି ମୋ ପଛରେ କେହି ଜଣେ ଥିଲା ଆଉ ମୋ କାନ୍ଧ ଉପରେ ହାତ ରଖିଥିଲା।
ମୁଁ ବୁଝିପାରୁନି ଯେ ତମ ସାଙ୍ଗ ଅମରେନ୍ଦ୍ର ସମ୍ପୂର୍ଣ୍ଣ ଦିଦିକୁ ଛାଡ଼ି ସେ ଉର୍ବଶୀ ପଛରେ କାହିଁ ପଡ଼ିଛନ୍ତି?
ସେ କାହାକୁ ଛାଡ଼ିନି କି କାହା ପଛରେ ପଡ଼ିନି। ସେ ଦୁଇ ଜଣ ଯାକୁ ଖୁସିରେ ରଖିବା ପାଇଁ ଚାହେଁ।
ଖୁସି? ସେମିତିରେ ତ କୌଣସି ସ୍ୱାମୀ ତା ସ୍ତ୍ରୀକୁ ଖୁସିରେ ରଖିପାରେ ନା। ବେଳେବେଳେ ଲାଗୁଛି ଆମେ ଏଠି ରହିକି ବହୁତ ବଡ଼ ଭୁଲ କରୁଛେ। ଏମିତି ଗୋଟେ ଇଗୋଇଷ୍ଟିକ୍ ଲୋକ ସହିତ ରହିକି ତମେ କ'ଣ କରୁଛ? ତମର ନାଁ ଅଛି, ଇଜ୍ଜତ ଅଛି, ତମେ ଗୋଟେ ପଲିଟିସିଆନ। ଏମିତି ଗୋଟେ ଲୋକ ସହିତ ରହିକି ନିଜ ନାଁ କାହିଁ ଖରାପ କରୁଛ?
ଜୟା, ତମେ ତମ ଲିମିଟ୍ କ୍ରସ୍ କରୁଛ।
ଲିମିଟ୍ କ୍ରସ୍ ମୁଁ ନୁହେଁ, ବରଂ ତମେ କରୁଛ ଆଉ ସବୁବେଳେ କରିଆସିଛ। ତମେ ବୋଧେ ଭୁଲି ଯାଇଛ ଆଜି ଏ ଯେଉଁ ନାଁ ଅଛି ସେଟା କାହା ପାଇଁ ଅଛି, କାହା ପାଇଁ ତମେ ଏତେ ଅୟସ ଆଉ ଆରାମର ଜୀବନ ବଞ୍ଚୁଛ। ତାପରେ ବି ମୁଁ ଏଠି ତମ ଫ୍ରେଣ୍ଡ ଘରେ ପଡ଼ି ରହିଛି।
ମୁଁ ଭୁଲିନି ଜୟା, ବରଂ ତମେ ଭୁଲି ଯାଇଛ। ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଏ ଘରଟା ଅମିର ନୁହଁ, ଆମ ତିନି ଜଣ ସାଙ୍ଗଙ୍କର। ଆଉ ଆମେ ତିନି ଜଣ ସାଙ୍ଗ କେବେ ବି ଅଲଗା ହେଇକି ରହିପାରିବୁନି। ତେଣୁ ଏ ଟପିକରେ ମୁଁ ବେଶୀ କିଛି ଡିସ୍କସନ୍ କରିବା ପାଇଁ ଚାହୁଁନି, କିଛି ଚାହୁଁନି। ତମ ବାପା ତାଙ୍କ ଚେୟାର କେବଳ ମୋତେ ଦେଇଥିଲେ, ହେଲେ ଅମି ସେ ଚେୟାରକୁ ଆଜି ପାୱାରଫୁଲ୍ କରିଛି। ଅମି ପାଇଁ ମୁଁ ସାମାନ୍ୟ ଗୋଟେ ପାର୍ଟି ମେମ୍ବରରୁ ଆଜି ପାର୍ଟି ଲିଡର ହେଇପାରିଛି। ବାସ୍, ଆଉ କିଛି ଦିନର ଅପେକ୍ଷା, ମୁଁ ମିନିଷ୍ଟର ବି ହେବି। ଗୋଟେ ସାଙ୍ଗ ହିସାବରେ ସେ ମୋ ପାଇଁ ବହୁତ କିଛି କରିଛି। ଆଜି ମୁଁ ଯାହା ବି ହେଇଛି କେବଳ ତାରି ପାଇଁ ହେଇପାରିଛି। ସେ କେବଳ ମୋ ସାଙ୍ଗ ନୁହଁ, ଗୋଟେ ଭାଇଠୁ ବି ଅଧିକ। ତେଣୁ ମୁଁ ତାକୁ କେବେ ବି ଛାଡ଼ିପାରିବିନି, କେବେ ବି ନୁହଁ।
ଦେଖ ଜୟ, ତମେ ତାଙ୍କ ଚାରିପଟେ ବୁଲିକି ନିଜ ଲାଇଫକୁ ନଷ୍ଟ କରିପାର, କିନ୍ତୁ ମୋ ପିଲାମାନେ କ'ଣ ପାଇଁ ସେମିତି କରିବେ? ତମେ କେବେ ଭାବିଛ ଆମ ରିଧି ଓ ପିୟୁଷର ସମ୍ପର୍କ ବିଷୟରେ?
କ'ଣ ହେଇଛି ସେମାନଙ୍କର? ହଁ, କ'ଣ ହେଇଛି? ଆରେ ସେମାନେ ତ ବହୁତ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ତାପରେ ଆଉ କିଛି ଦିନ ପରେ ତ ରିଧି ଏ ଘରର ବୋହୂ ବି ହେଇଯିବ।
ହେଲେ ତମ ସାଙ୍ଗର ରକ୍ଷିତା ପୁଅର ସ୍ତ୍ରୀ ହବ, ଯାହାକୁ କେବେ ବି କିଛି ବି ସମ୍ମାନ ମିଳିବନି। ମୁଁ ତାକୁ କେବେ ବି ଗ୍ରହଣ କରିପାରିବିନି। ମୁଁ ମୋ ଝିଅକୁ ଏମିତି ଜୀବନ କେବେ ବି ବଞ୍ଚିବାକୁ ଦେବିନି।
ଜୟା, ସେମିତି କିଛି ବି ହବନି, ତୁମେ ଜମାରୁ ଚିନ୍ତା କରନି। ଆରେ ତମ ଝିଅଟି ରାଣୀ ହେଇକି ରହିବ। ତମେ ଜାଣିନ ଜୟା, ଅମିର ହୃଦୟଟା ବହୁତ ବଡ଼। ଆରେ ସେ ମତେ ଆଉ ମୋ ପରିବାରକୁ ତା ନିଜ ପରିବାର ବୋଲି ଭାବେ। ସେ ରିଧିକୁ କେବେ ବି ଅଲଗା କରିବନି, କେବେ ବି ନୁହଁ।
କାଶ ତମ କଥା ସତ ହଉ, ଆମ ରିଧି ସେଠି ଭଲରେ ରହୁ।
ତମେ ଜମାରୁ ବ୍ୟସ୍ତ ହୁଅନି, ସେମିତି କିଛି ବି ହବନି, ବୁଝିପାରିଲ?
ମା,
ଏଇଟା କଣ ତୋର ଘରକୁ ଫେରିବା ସମୟ?
ମା,
ତୁ ନିଜ କଣ ଭାବୁଛୁ? ହଁ, ଆରେ ଏତେ ବଡ ଝିଅଟେ ହେଲୁଣି, ତୋ ମୁଣ୍ଡରେ କଣ ବୁଦ୍ଧି ସୁଦ୍ଧି କିଛି ନାହିଁ?
ମା, ମୋ କାନ ଛାଡ଼ ପ୍ଲିଜ ମା, ପ୍ଲିଜ ମା, ମା ଛାଡ଼ ମା, ମତେ କଷ୍ଟ ହଉଛି ମା, ପ୍ଲିଜ।
ଚାଲ ଆଜି ଘରକୁ ଚାଲ, ମୁଁ ତୋ କଥା ବୁଝୁଛି। ହଁ, କଷ୍ଟ ହଉଛି? ଆରେ କଷ୍ଟ କଣ ତୁ ଜାଣିଛୁ? ଈଶାନୀ, ଈଶାନୀ, ମୁଁ ତୋତେ ହାତ ଯୋଡୁଛି, ତୁ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ତୁ ମତେ ଆଉ ଏତେ କଷ୍ଟ ଦେନି। ଈଶାନୀ, ଈଶାନୀ, ମୁଁ ସବୁ କିଛି ହରେଇ ସାରିଛି, ମୁଁ ତତେ ଆଉ ହରେଇବାକୁ ଚାହୁଁନି। ଈଶାନୀ, ମୁଁ ତତେ କେତେ ଥର ବୁଝେଇବି? ତତେ ବୁଝେଇ ବୁଝେଇ ମୁଁ ଥକି ଗଲିଣି। ସେ ପଥର ମୂର୍ତ୍ତି ସାଙ୍ଗରେ ଲଢି ଲଢି ମୁଁ ଥକି ଗଲିଣି ଈଶାନୀ, ମୁଁ ଥକି ଗଲିଣି। ଶେଷରେ ସିଏ ମୋଠୁ ତତେ ଅଲଗା କରିଦେଲା। ଆଉ ତୁ ବି ତା ଚକ୍ରାନ୍ତରେ ଫସିଗଲୁ। ତୁ ତ ନିଜ ମାକୁ ପର କରିଦେଲୁ।
ମା, ତୁ ଏମିତି କହନି। ମୁଁ ତତେ ପର କରି କେମିତି ବଞ୍ଚେଇବି? ଦୁନିଆରେ ଏମିତି କେହି ନାହାନ୍ତି ଯାହା ପାଇଁ ମୁଁ ତତେ ଛାଡ଼ିଦେବି। ତୁ ଯଦି କହିବୁ ମୁଁ ଦୁନିଆ ଛାଡ଼ିଦେବି, ହେଲେ ତତେ ନୁହଁ। ମତେ ତୁ କ୍ଷମା କରିଦେ ମା, ପ୍ଲିଜ ମା, ତୁ ଏମିତି କହନି।
ଈଶାନୀ, ତୁ ମୋ ପାଇଁ ସବୁ କିଛି କରିପାରିବୁ, ସମସ୍ତଙ୍କୁ ଛାଡ଼ି ଦେଇପାରିବୁ,
ମା, ମୁଁ ସତ କହୁଛି, ତୋ ପାଇଁ ସବୁ କିଛି କରିପାରିବି।
ତୁ ପରେ ତ କଥା ବଦଳେଇ ଦେବୁନି ତ?
ମା, ମୋ ଗେହ୍ଲି ମା, ମୁଁ ପରା ତୋ ଝିଅ। କଥା ଦେଇ କଥା ରଖିବା ମୁଁ ତୋ ପାଖରୁ ଶିଖିଛି। ଏବେ ତୁ କାନ୍ଦ ବନ୍ଦ କର, ଚାଲ ଆମେ ଘରକୁ ଯିବା, ସେପଟେ ମାମୁଁ ଅପେକ୍ଷା କରିଥିବେ।
ଅଂଶର କୁଣ୍ଡଳୀ ଅନୁସାରେ ଆଗକୁ ତା ଉପରକୁ ଗୋଟାଏ ପରେ ଗୋଟାଏ ସଙ୍କଟ ମାଡ଼ି ଆସୁଛି। ତା ଜାତକ କହୁଛି ରାହୁ କେତୁ ଗୋଟାଏ ଘରେ ବସିଛନ୍ତି। ତାକୁ 21 ବର୍ଷ ହେଲା ପରେ ଗୋଟାଏ ପରେ ଗୋଟାଏ ବିପଦ ତା ଉପରକୁ ମାଡ଼ି ବସିବ। କାଳ ସର୍ପ ଦୋଷ ସବୁବେଳେ ତା ଉପରେ ରହିଆସିଛି। କୋଉ ବି ମୁହୂର୍ତ୍ତରେ ତାକୁ ସର୍ପ ଆକ୍ରମଣ କରିପାରେ। ଏ ଆକ୍ରମଣରୁ ନିଜ ପୁଅକୁ କେମିତି ତୁ ରକ୍ଷା କରିବୁ ସେ ଉପାୟ ବି ଆଗରୁ ମୁଁ ତୋତେ କହିସାରିଛି ସମ୍ପୂର୍ଣ୍ଣା। ସେ ଉପାୟ ଯେତେ ଶୀଘ୍ର କରିବୁ ସେତେ ଶୀଘ୍ର ଅଂଶ ଉପରୁ ସବୁ ବିପଦ ଟଳିବ। ଆଉ ଯେତେ ଶୀଘ୍ର ସମ୍ଭବ ତାର ବାହାଘର କରିବାକୁ ପଡ଼ିବ, ନହେଲେ ଅନର୍ଥ ହେବାରୁ କେହି ବି ତାକୁ ଅଟକେଇ ପାରିବେନି।
ସେ କଥା ତ ମୁଁ ଜାଣିଛି ଗୁରୁଜୀ, ହେଲେ ମୋ ଅଂଶ ପାଇଁ ସେମିତି ଝିଅ ମୁଁ କୋଉଠୁ ପାଇବି ଯିଏ ସର୍ପବଂଶରେ ଜନ୍ମ ନେଇଥିବ, ଯାହା କୁଣ୍ଡଳୀରେ ନାଗଦେବତାଙ୍କର ଆଶୀର୍ବାଦ ଥିବ।
ଖାଲି ସେତିକି ନୁହେଁ ସମ୍ପୂର୍ଣ୍ଣା, ତୋ ପରିବାର ଉପରେ ଲାଗିଥିବା ଅଭିଶାପକୁ ବି ଟାଳି ପାରିବ ସେ ଝିଅ। କାଳ ସର୍ପକୁ ନିଜ ହାତ ମୁଠାରେ ରଖିପାରିବ ସେଇ ଦିବ୍ୟ ଶକ୍ତି ସମ୍ପନ୍ନ ଝିଅ।
ମତେ ଗୋଟେ ରାସ୍ତା ଦେଖାନ୍ତୁ ଗୁରୁଦେବ, ମୋ ପୁଅକୁ ଏ ବିପଦରୁ ରକ୍ଷା କରନ୍ତୁ। ଯେ ପର୍ଯ୍ୟନ୍ତ ସେ ଝିଅ ମୋତେ ନ ମିଳିଛି ସେତେ ଦିନ ପର୍ଯ୍ୟନ୍ତ ଆପଣ ମୋ ପୁଅକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଗୁରୁଜୀ।
ନେ ଏ ବଳା ରଖ, ଅଂଶକୁ ପିନ୍ଧିବାକୁ ଦେବୁ। ଏଇଟା ସାମାନ୍ୟ ବଳା ନୁହେଁ, ଏଇଟା ତାର ରକ୍ଷା କବଚ। ହିଁ ତାର ଜୀବନ ରକ୍ଷା କରିପାରିବ।
ହେ ମହାଦେବ, ମତେ କିଛି ତ ଗୋଟେ ସଂକେତ ଦିଅନ୍ତୁ। ମୁଁ ମୋ ଅଂଶ ପାଇଁ ସେ ଝିଅକୁ କୋଉଠୁ ପାଇବି?
ଯିଏ ମୋ ଅଂଶ ଜୀବନକୁ ଆସିଲା ପରେ ମୋ ଅଂଶର ଜୀବନ ପରିବର୍ତ୍ତନ ହେଇଯିବ।
ଈଶାନୀ, ତତେ କ'ଣ ସମୟ ଜଣା ପଡୁନି? କେତେବେଳେ ହେଲାଣି? ତୁ ପରା କାଲି ମତେ କହିଥିଲୁ ମା ମତେ ତ ହଇରାଣ କରିବେନି। କ'ଣ ହେଲା, ତୁ ଆଜି କି ତୋ କଥା ଭୁଲିଗଲୁ?
ଏସବୁ କ'ଣ ମା? କିଏ କ'ଣ ନିଜ ଝିଅକୁ ଏମିତି ନିଦରୁ ଉଠାଏ?
ମୁଁ ତତେ ନିଦରୁ ଉଠଉନି, ମୁଁ ତତେ ସ୍ୱପ୍ନରେ ଉଠଉଛି। କ'ଣ ବିଳିବିଳି ହଉଛୁ? ହଁ, ମୁଁ ତତେ କେତେ ଥର ମନା କରିଛି ଇଆଡ଼େ ସିଆଡ଼େ କଥା ଭାବେନି କି ଏମିତି ସ୍ୱପ୍ନ ଦେଖିବୁନି। କ'ଣ ହେଲା, ଆଜି ସେଇ ସ୍ୱପ୍ନ ଦେଖିଲୁ ନା? ଆଜି ଦିନ ସାରା ମୋ ମୁଣ୍ଡ ଖାଇବୁ, କହିବୁ କ'ଣ ନା ମା ମୁଁ ସେଇ ସ୍ୱପ୍ନ ଦେଖିଲି କିନ୍ତୁ ତା ଚେହେରା ଦେଖିପାରିଲିନି, ଏଇଆ ତ?
ନାଇଁ ମା, ଆଜି ଦେଖିଦେଲି। ଆରେ ମୁଁ ତାକୁ ଜାଣିଛି, କାଲି ତ ସେ ମୋ ସହିତ।
ବାସ୍ ବାସ୍, ତୋର ସେ ବେକାରିଆ କଥା ସେତିକି ଥାଉ, ସବୁବେଳେ ଏମିତି ଫାଜିଲାମି କଥା। ତୁ ଯା, ଜଲ୍ଦି ଯାଇକି ରେଡି ହେଇଯା, ତୋତେ ମାର୍କେଟ ଯିବାର ଅଛି।
ମା, ସେ ଚେହେରା।
ଭୁଲି ଯା ସେ ଚେହେରାକୁ।
ମା, ମା, ଏ ମା ମୋ କଥା କେବେ ବୁଝିବ କେଜାଣି? ମୁଁ ତ କହୁଥିଲି ମୁଁ ତାକୁ ଦେଖିବିନି, ହେଲେ ସେ ମୋ ସ୍ୱପ୍ନରେ ମୋ ପଛରେ ପଡ଼ିଯାଇଛି। ହେ ଭୋଳାନାଥ, ଏସବୁ ମୋ ସହିତ କ'ଣ ହଉଛି? ସେ ମୋ ସ୍ୱପ୍ନରେ କାହିଁକି ବାର ବାର ଆସୁଛି?